ହୋଇ ଶଚୀମାତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମରି ସତୀ ସୁକୁମାରୀ ଭକ୍ତି ଭରି ପ୍ରଣମିଲେ ଯେ ଦେଖି ଉଦର ଭାର ରବି ସନ୍ତାନ ଭାବି ବିଭୋର ଯେ ଦେଖି ଉଦର ଭାର।
କି ତୁମକୁ ଦେଇଛନ୍ତି ଗାଳି, କରମକୁ ନିନ୍ଦା କଲ ଯେ ଆହା ମୋ ଗଳା ମାଳି। କୁହ କିମ୍ପା ପ୍ରଭୁ ଦେଲେ ଗାଳି ଯେ ଆହା ମୋ ଗଳା ମାଳି।
ଜଗିଥିବି ମୁହିଁ ହେ, ଜଗିଥିବି ମୁହିଁ। ଲକ୍ଷ୍ମଣ କୁହନ୍ତେ ମାତା ରଥୁ ଓହ୍ଲାଇଲେ। ତୋଳିଣ ସଜା ହେ ପତ୍ର ତୋଳିଣ ସଜା କଲେ ସୌମିତ୍ରୀ ହେ, କଲେ ସୌମିତ୍ରୀ। କୋମଳ ପତ୍ର ତୋଳିଣ ସଜା ସଜାଡ଼ିଲେ। ଧନୁ ଶର କରେ ଧରି ହେ, ଧନୁ ଶର କରେ ଧରି ଲକ୍ଷ୍ମଣ ବସିଲେ ହେ, ଲକ୍ଷ୍ମଣ ବସିଲେ। ଆଜ୍ଞା ମାନି ଧନୁ ଶର ଧରି ସୌମିତ୍ରୀ। ଜଗି ବସିଲେ ଶୟନ ହେ, ଜଗି ବସିଲେ ଶୟନ, କଲେ ମହାସତୀ ହେ, କଲେ ମହାସତୀ। ଘୋର ବନେ କାଳ ନିଦ୍ରା ହୋଇଲା ମାତାଙ୍କୁ, କହଇ ଅନଙ୍ଗ ଦେଖ ଦୈବ ମାୟାକୁ। ଏ କଣ, ମାତା ତ ଘୋର ନିଦ୍ରାରେ ଶୋଇପଡ଼ିଲେଣି। ଏହି ସମୟରେ ମାତାଙ୍କୁ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁରକୁ। ହଁ, ମାତାଙ୍କୁ ଛାଡ଼ି ଚାଲିଯିବି ମୁଁ ଅଯୋଧ୍ୟାପୁରକୁ। ନା, ମୁଁ ଚାଲିଗଲେ ମୋ ମାତା ଯେ ମୋତେ ବହୁତ ଖୋଜିବେ। ଏ ଘୋର ଅରଣ୍ୟ ମଧ୍ୟରେ କିଏ ବା ମୋ ମାତାଙ୍କୁ ସହ୍ୟ ହବ? ହଁ, କିଏ ବା ମୋ ମାତାଙ୍କୁ ସହ୍ୟ ହବ? ମୁଁ ଯିବା ପୂର୍ବରୁ ଖଣ୍ଡିଏ ପତ୍ର ଲେଖି କରି ଯିବି। ହଁ, ଖଣ୍ଡିଏ ପତ୍ର ଲେଖି କରି ଯିବି।
ଅତି ବିକାଳରେ ବୀର ସୌମିତ୍ରୀ ବୃକ୍ଷ ନିକଟେ ପହଞ୍ଚିଲେ। ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ପତ୍ରକୁ ତୋଳନ୍ତେ ବୀର ସୌମିତ୍ରୀ, ବିକାଳେ ବାଗିରେ ପଡ଼ିଲେ ଅତି